ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପିଲାଙ୍କ ଖାଦ୍ୟ ବିକ୍ରି କରୁଥିଲେ ଅଙ୍ଗନବାଡ଼ି ଦିଦି, ଧରିଦେଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ୟାମସୁନ୍ଦରପୁର ଗାଁରେ ଅଭାବନୀୟ ଘଟଣା। ଅଟୋ ସହ ଚାଉଳ, ଛତୁଆ, ବୁଟ, ମୁଢ଼ି ଅଟକ ରଖିଲେ। ଦୀର୍ଘ ଦିନ ହେଲା ଏଭଳି କରୁଥିବା ଅଭିଯୋଗ, ଗାଁରେ ଉତ୍ତେଜନା। ଥାନା ସାମ୍ନାରେ ଟ୍ରାକ୍ଟର ଷ୍ଟିୟରିଂରେ ହାତକଡ଼ି। ମୟୂରଭଞ୍ଜ ଉଦଳା କୁଶଳଦା ଫାଣ୍ଡିରୁ ଆସୁଛି ରୋଚକ ଦୃଶ୍ୟ। ଜବତ ବାଲି ବୋଝେଇ ଟ୍ରାକ୍ଟରକୁ ମାଫିଆ ଖସାଇ ନେବା ଭୟରେ ପଡ଼ିଛି ହାତକଡ଼ି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ତୁମୁଳକାଣ୍ଡ। ଅଧରାତିରେ ଅଫିସରେ ପଶିଲେ, ଢେଲାପଥର ମାଡ଼ ସହ ଜିନିଷ ଭଙ୍ଗାରୁଜା। କଟକ ଜିଲ୍ଲା ସାଲେପୁର ଜପକୁଦ ଗ୍ରିଡ୍ର ଘଟଣା। ଲାଇନ୍ କଟିଯିବା ପରେ ତାତିଲେ ଲୋକେ। ରାସ୍ତା ସମସ୍ୟାକୁ ନେଇ ତାତିଲେ ଲୋକେ। ପ୍ରତିବାଦରେ ରାସ୍ତାରୋକ, ଯାନବାହନ ଚଳାଚଳ ଠପ୍। ପୁରୀ କଟକକୁ ସଂଯୋଗ କରୁଥିବା ନୂଆହାଟଠାରେ ଧାରଣା। ନୂଆହାଟଠାରୁ ଶିଖରଘାଟ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ପ୍ରଶାସନ ଦେଖାଉନି ଆନ୍ତରିକତା। ରାଉରକେଲାରେ ନିଶା କାରବାର ଅଭିଯୋଗ ପରେ ପୁଲିସର ଚଢ଼ାଉ। ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ରେଡ୍। 15 ଜଣଙ୍କୁ ଉଠାଇ ନେଲା ପୁଲିସ। ଉତ୍ତେଜନାକୁ ଦେଖି ବ୍ୟାପକ ଫୋର୍ସ ମୁତୟନ। ଆସିକାରେ ଅଭାବନୀୟ ଘଟଣା। ଭିଣୋଇର ଛୁରାମାଡ଼ରେ ଶଳା ଗୁରୁତର। ପାରିବାରିକ କଳହକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ସୂଚନା। ଗୁରୁତର ଆହତ ଯୁବକ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ଅଭିଯୁକ୍ତ ଭିଣୋଇକୁ ଅଟକ ରଖି ପୁଲିସର ପଚରାଉଚରା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ୟାମସୁନ୍ଦରପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଅଙ୍ଗନବାଡ଼ି ଦିଦି ପିଲାଙ୍କ ପୁଷ୍ଟିକର ଖାଦ୍ୟ ବିକ୍ରି କରୁଥିବା ବେଳେ ଧରିଲେ ଗ୍ରାମବାସୀ। ଅଟୋ ସହ ଚାଉଳ, ଛତୁଆ, ବୁଟ, ମୁଢ଼ି ଗାଁ ଲୋକେ ଅଟକ ରଖିଥିବା ସୂଚନା ମିଳିଛି। ଖଲିକୋଟ ଏନ୍ଏସି ଶ୍ୟାମସୁନ୍ଦରପୁର ଗ୍ରାମରେ ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ଦିଦି ଏଇଭଳି କାରସାଦି ଚଳାଇଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଗ୍ୟାସ୍ ଚାମ୍ବର ପାଲଟିଛି ପଶ୍ଚିମ ଓଡ଼ିଶା। ପ୍ରବଳ ଖରାରେ ସନ୍ତୁଲି ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଆଜି ବି ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଅସମ୍ଭାଳ ତାତି। ସମ୍ବଲପୁର ଜିଲ୍ଲାରେ ଆଜି ବି ପାରଦ ଉପର ମୁହାଁ। ସମ୍ବଲପୁରରେ ଦିନ 11:30 ସୁଦ୍ଧା ତାପମାତ୍ରା 40.6 ଡିଗ୍ରୀ ରହିଥିଲା। ଗରମ ଗୁଳୁଗୁଳି ତା ସାଙ୍ଗକୁ ଘନ ଘନ ବିଦ୍ୟୁତ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି।
43 ଡିଗ୍ରୀ ଉପରେ ପାରଦ ଥିଲାବେଳେ ଦେହରୁ ଝାଳ ମରୁନି। ଗମ୍ ଗମ୍ ଝାଳ ବାହାରୁଥିଲା ବେଳେ ଅସହ୍ୟ ଖରା ଆଉ ସହ୍ୟ କରିପାରୁନାହାନ୍ତି ଲୋକେ। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ମୁଖ୍ୟାଳୟର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଏଠି କିଛି ଲୋକ ବ୍ୟକ୍ତିବିଶେଷ ଆସିଛନ୍ତି ଉପଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିବାକୁ, ନିଜର ସମସ୍ୟା ଜଣାଇବାକୁ। ତେବେ ଗଛ ଛାଇରେ ସେମାନେ ବସିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କୁଚିଣ୍ଡା ଉପଖଣ୍ଡରେ କେମିତି କ'ଣ ଗରମ ହେଉଛି। କାଣା କହିବେ ଆଜ୍ଞା, ଖରା କେମିତି ହେଉଛି?
କହିଲେ ପରିଚୟ। ମୋର ନାଁ ସତ୍ୟାନନ୍ଦ ବାଗ ଆଉ ଗାଁ ସୁବର୍ଣ୍ଣପାଲି, ବର୍ତ୍ତମାନର ସରପଞ୍ଚ। ଆଉ ଆମେ ଆସିଥିଲୁ ସାମାଜିକ କାମରେ ସବ୍ କଲେକ୍ଟର ସାର୍ଙ୍କୁ ଭେଟବାର୍ ଲାଗି। ତ ଖରା ବି 43 ଡିଗ୍ରୀ କ୍ରସ୍ କରିଛେ ଆଉ ଖରା ବଢ଼ବାର୍ ସଙ୍ଗେ ସଙ୍ଗେ ଗୁଳୁଗୁଳି ବି ବହୁତ ମାତ୍ରାରେ ହେଉଛେ ଆଉ ଆମେ ଛାଇରେ ରେଷ୍ଟ ନେଉଛୁ।
ଯିବା ଆସିବା କେନ୍ତା ହେଉଛି? ସକାଳୁ ଘରୁ ବାହାରିଲା ବେଳେ କେନ୍ତା କଷ୍ଟ ଲାଗୁଛେ?
ଘରୁ ତ ନିହାତି ଭାବେ ବାହାରିଲା ବେଲେ ଆମେ ଟିକେ ଖରାର ପ୍ରକୋପ ଦେଖିକିରି ସତର୍କତା ଅବଲମ୍ବନ କରୁଛୁଁ ଆଉ ଖରାକେ ଦେଖିକରି ହିଁ ଯିବାର ଆସିବାର ଇଏ କରାହେଉଛେ।
କାଣା କହିବେ ଆଜ୍ଞା, ଖରା କେମିତି ହେଉଛି, କେନ୍ କାମ ଲାଗି ଆଇଥିଲେ, କେମିତି କାଣା?
ଆମେ ଆଜି ଉପଜିଲ୍ଲାପାଳ ଆଜ୍ଞାଙ୍କ ସାଙ୍ଗେ ଟିକେ ଆମର ସମସ୍ୟାକେ ନେଇକିନା ଆଇଛୁଁ। ଖରା ତ ବହୁତ ମାତ୍ରାରେ ହେଉଛେ, ସେଥିଲାଗି ଆମେ ଖରା ଦାଉରୁ ରକ୍ଷା ପାଇବାର୍ ଲାଗି କଲା ଚଷମା, ଟାୱାଲ, ପାଏନ୍ ବୋତଲ ଧରିକିନା ଆସିଛୁଁ। ଆଉ ଅତ୍ୟଧିକ ଗୁଲଗୁଲି ହେଉଛେ ଆଉ 43 ଡିଗ୍ରୀ ସେଲସିୟସରେ ତ ଘରୁ ବାହାରି ନି ପାରବାର୍। ତଥାପି ଆମେ ଏଇ ଗଛ ଛାଏ ତଲେ ରହିକିନା ଆମେ ଅପେକ୍ଷାରେ ଅଛୁ।
ନିହାତି ଭାବେ ଦେଖନ୍ତୁ, ଯେତେ ଜୋର ଗରମ ହେଉଛି, କିଏ ଆଖୁ ରସ ପିଉଛି ତ କିଏ ତରଭୁଜ ଖାଉଛି ତ କିଏ ମାନେ ଗଛ ଛାଇରେ ବସି ବିଶ୍ରାମ ନେଉଛନ୍ତି। କ'ଣ କହିବେ ଆଜ୍ଞା, କେମିତି କ'ଣ ଗରମ ହେଉଛି, କେମିତି କାଣା?
ରମେଶ କି କହ, ବହୁତ ଗରମ ହଉଛେ। ଏତେ ଗରମ ହଉଛେ ଯେ ସହି ନି ହେବାର୍। ଆଉ ଗତଲରାକେ ଭଲ୍ ରହୁଛେ, ଘରରାକେ ମୁଟେ ଭଲ୍ ରହି ନି ହେବାର୍। କୁଲର୍ ଲାଇନ୍ ଯେ ଠିକ୍ ହିସାବେ ରହବାର୍ ନି। ଲାଇନ୍ ନି ରହବାର୍ ଯୋଗୁରୁ ଯେତେ ଲୋକ୍ ଅସୁବିଧା ସମ୍ମୁଖୀନ ପାଉଛନ୍ ଯେ ମୁସ୍କିଲ୍। ରାତ ସାରା ଲାଇନ୍ ନି ରହବାର୍। କେନ୍ ପ୍ରକାର କରୁଛନ୍ ସେ ଆମର SDO sir, ଇ ଇଲେକ୍ଟ୍ରି SDO ଯେ ମୁଟେ ଲାଇନ୍ ନି ରହବାର୍, ରାତି ଶୁଇ ହେବାର୍ ନି କି ବସି ହେବାର୍ ନି। ସବୁବେଲେ ଦେହରୁ ପାନି ନିଝରୁଛେ। ଆଉ ଏତେ ଜୋର ଗରମ, ରାତି ବି ଗୁଲଗୁଲି ଏକ୍ସେସ୍, ଆଉ ଦିନ ବେଲେ ତ ଖରା ବୋଲି ଖରା ଆଏ। ଆମେ ଘରୁ ବାହାରବାର୍ ନି, ଛାଇ ତଲେ କେନେ ବସିଛୁଁ, ନହେଲେ ଘରୁ ଆଉ କିଛି କାମ ବୁଦା କରି ନି ପାରବାର୍, ଗଲେ ରହୁଛୁଁ ଆଉ କଲେ କଲେ ଅଛୁଁ।
କୁଚିଣ୍ଡା ମୁଖ୍ୟାଳୟକୁ ଛାଡ଼ିଦେଲେ ଅନ୍ୟାନ୍ୟ ଗାଁ ବା ସହରରେ ବର୍ତ୍ତମାନ ଲୋ ଭୋଲ୍ଟେଜ୍ ଆଉ ବିଦ୍ୟୁତ କାଟ ବହୁତ ଜୋରରେ ଚାଲିଛି। ସେଥିପାଇଁ ଲୋକେ ମଧ୍ୟ ଅସ୍ତବ୍ୟସ୍ତ ହୋଇଗଲେଣି। ଆମ ସହିତ ଆଉ ଜଣେ ଅଛନ୍ତି। ଭାଇ, କ'ଣ କହିବେ? ଆପଣ ଛାଇରେ ବସିଛନ୍ତି, କେଉଁ କାମ ପାଇଁ ଆସିଥିଲେ, କେମିତି କ'ଣ ଖରା କେମିତି ହେଉଛି?
ଆମେ ତ ଆସିଥିଲୁ ଏଇ କୁଚିଣ୍ଡାକୁ, ସବ୍ କଲେକ୍ଟର ପାଖରେ ଟିକେ କାମ ଥିଲା, ବ୍ୟକ୍ତିଗତ କାମ, ସାମାଜିକ କାମ। ସେଥିରେ ତାଙ୍କର ଆଲୋଚନା ଚାଲିଛି। ଆମେ ଟିକେ ବାହାରେ ଅପେକ୍ଷା କରିଛୁ, ଖରାରେ ତ ରହି ହେଉନି, ଗଛ ତଳେ ବସିଛୁ ଆଉ ଅପେକ୍ଷା କରିଛୁ।
ଆପଣ କେନ୍ ଗାଁରୁ ଆସିଥିଲେ? ଖରାଟା କେମିତି ହେଉଛି ଆଉ ଯିବା ଆସିବାରେ କେମିତି ହେଉଛି?
ମୁଇଁ ଚିନିମୂଳରୁ ଆସିଥିଲି, ଜମନକିରା ବ୍ଲକ। ଏଇଟା କୁଚିଣ୍ଡାକୁ ଆସିଥିଲୁ ଆମେ।
ଆପଣଙ୍କର ଚିନିମଉଲଟା ସାଧାରଣତଃ ଜଙ୍ଗଲ ପାହାଡ଼ ଭିତରେ ଅଛି ଆଉ ଥଣ୍ଡା ପରିବେଶ ଭିତରେ ଅଛି, କିନ୍ତୁ ଖରା ଏନେ ବି ହେଉଛି ଆଜ୍ଞା?
ଖରା ବି ହେଉଛି, ବହୁତ ହେଉଛି। ଜଙ୍ଗଲ ତରା ଥିଲେ ବି ମାନେ ଖରା ଯେଉଁ ଜଣାପଡ଼ୁଛି। ରାତି ସାରା ମାନେ ଗୁଳୁଗୁଳି ହେଉଛି, ଲାଇନ୍ ବି ପଳାଉଛି। ଆଉ ଦିନ ବେଳେ ଖରା ତ ମାନେ ସବୁବେଳେ 43 ଉପରେ ଅଛି ଆଉ 43 44।
ଅସହ୍ୟ ଖରା ହେଉଛି। ଅସହ୍ୟ ଖରା ହେଉଥିବା ନେଇ ଆଉ ଜଣେ କିଛି ଭାଇ ଏଠି ଅଛନ୍ତି, ଗଛ ତଳେ ଠିଆ ହେଇଛନ୍ତି, କଥା ଲାଗୁଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା। କେନୁ ଆସିଥିଲେ, କାହିଁଥି ଲାଗି ଆସିଥିଲେ, ଖରାଟା କେନ୍ତା ହେଉଛି ଆଜ୍ଞା?
ମୁଇଁ ଜମନକିରା ଚିନିମୂଳରୁ ଆସିଛେଁ। ଆମର ଉପଜିଲ୍ଲାପାଳ ଅଫିସରେ ଟିକେ କାମ ଥିଲା। ତାଙ୍କର ବ୍ୟସ୍ତତା ଥିବାରୁ ଆମେ ତାଙ୍କୁ ସାକ୍ଷାତ କରି ନେଇପାରିଛୁଁ ଏଖେନ୍ ତ। ଆଉ ଖରା କଥା ତ ନାଇଁ କହନ୍, ମନ ଜାନୁଛେ ସେଟା, କହିଲେ କେହି ବିଶ୍ୱାସ ନାଇଁ କରନ୍। ମାନେ
କେବେ ଏଇ ଏନ୍ତା ଖରା ଆଗନୁ କେବେ ହେଉଥିଲା ଆଜ୍ଞା?
ନାଇଁ, ମୋର ଜାନବାରରେ ଏଇଟା ପହଲା ଏ। ମୁଇଁ କାଲେ 3 ଦିନ କେତେ ହଉଛେ ଜଣା ପଡ଼ୁଛେ। ମୁଇଁ ତ 46 ଉପରେ ଥିଲା। ଆଜକା ତ ଜଣା ନି ପଡ଼ା। କାଲି ଟିକେ ହାଲକା ବାଦଲ ରଖିଥିଲା, ବର୍ଷା ବି କମ୍ କମ୍ କରିଥିଲା ଆମର ଏରିଆରେ, ବଟମାରେ। କିନ୍ତୁ ଆଜିର ଖରା ଟିକେ ଟାଏଁ ଟାଏଁ ଜଣା ପଡ଼ଲାନ। ବୋଧେ ଖରାଟା ଆହୁରି ଆଗକେ ବଢ଼ବା ଜଣା ପଡ଼ୁଛି ଆଉ।
ଅସହ୍ୟ ହେଉଛି ଖରାଟା ଆଜ୍ଞା?
ଜୋରସୋର, ସମ୍ଭାଳି ନାଇଁ ହେବାର୍।
ଗାଁଠୁ ସହର ସବୁଠି ଅସହ୍ୟ ହେଉଛି ଖରା। ଦେହରୁ ଝାଳ ମରୁଥିଲା ବେଳେ ସମସ୍ତେ ଗଛ ଛାଇକୁ ଭରସା କରିଛନ୍ତି। ତେବେ ଗାଁ ସହ ଗାଁ ମାନଙ୍କରେ ବିଜୁଳି ସମସ୍ୟା ଏବେ ଦେଖାଦେଇଥିବା ବେଳେ ଶକ୍ତିମନ୍ତ୍ରୀ ଯେଉଁ କହୁଛନ୍ତି, ଏଇ ଯେଉଁ ପାୱାର କଟ୍ ହେଉଛି କିମ୍ବା କ୍ଷଣିକ ବିଦ୍ୟୁତ ଯାଉଛି, ତାକୁ ମଧ୍ୟ ସହ୍ୟ କରିବାକୁ ପଡ଼ିବ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ତପନ କୁମାର ଦାସ, କନକ ନ୍ୟୁଜ୍।
ଥାନା ସମ୍ମୁଖରେ ଛିଡ଼ା ହୋଇଛି ଟ୍ରାକ୍ଟର, ଷ୍ଟିୟରିଂରେ ପଡ଼ିଛି ହାତକଡ଼ି। ଏଭଳି କିଛି ଦୃଶ୍ୟ ମୟୂରଭଞ୍ଜ ଉଦଳା କୁଶଳଦା ଫାଣ୍ଡିରୁ ଆସିଛି। ଜବତ ବାଲି ବୋଝେଇ ଟ୍ରାକ୍ଟର କାଳେ ମାଫିଆ ଖସାଇ ନେବେ, ସେଥିପାଇଁ ପୁଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କୃଷି ବିଭାଗ ପକ୍ଷରୁ ସବସିଡିରେ କିଣାଯାଇଥିବା ଟ୍ରାକ୍ଟରରେ ଚାଲିଥିଲା ବାଲି ଚୋରା ଚାଲାଣ। ଶୁକ୍ରବାର ବିଳମ୍ବିତ ରାତିରେ କୁଶଳଦା ପୁଲିସ ଦାମାସାହି ଛକ ନିକଟରୁ ଏହି ଟ୍ରାକ୍ଟରକୁ ଜବତ କରିଥିଲା। ଫାଣ୍ଡିରେ ପାଚେରୀ ନଥିବାରୁ ଜବତ ଟ୍ରାକ୍ଟରକୁ କାଳେ ମାଫିଆ ନେଇଯିବେ, ତେଣୁ ଟ୍ରାକ୍ଟର ଷ୍ଟିୟରିଂରେ ହାତକଡ଼ି ପକାଇ ରଖିଛନ୍ତି ପୁଲିସ କର୍ମଚାରୀ। ସମିତି ଗୃହକୁ ଉଚ୍ଛେଦ ପାଇଁ ଆସିଥିବା ପ୍ରଶାସନ ପ୍ରବଳ ବିରୋଧ ପରେ ଫେରିଗଲା। ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘବୁଦା ଗାଁରେ। ଗାଁର ହାମଲେଟ୍ ନୂଆସାହି ଗାଁରେ ଥିବା ବହୁ ପୁରାତନ ଏକ ସମିତି ଗୃହକୁ ଉଚ୍ଛେଦ ପାଇଁ କନିକା ତହସିଲ ପ୍ରଶାସନ ନୋଟିସ୍ ଜାରି କରିଥିଲେ। ଏହାପରେ ତହସିଲଦାର ଭାନୁମତୀ ମାଝୀ ଏବଂ ପୁଲିସ ପ୍ରଶାସନ ସମିତି ଗୃହ ଭାଙ୍ଗିବାକୁ ଯାଇଥିଲେ। ଗ୍ରାମବାସୀଙ୍କ ସହିତ ଜନପ୍ରତିନିଧି ଓ ସାମାଜିକ କର୍ମୀମାନଙ୍କର ତୀବ୍ର ବିରୋଧ ଯୋଗୁଁ ଫେରି ଯାଇଛନ୍ତି ପ୍ରଶାସନର ଟିମ୍। ସୂଚନାଯୋଗ୍ୟ ଯେ ନୂଆସାହି ଗାଁ ଲୋକମାନଙ୍କ କହିବା କଥା ହେଲା, 50ରୁ 60 ବର୍ଷର ବାପା ଅଜା ଅମଳର ଏହି ପୁରାତନ ସମିତି ଘର ସେମାନଙ୍କର ରହିଛି। ଗାଁର ଆବାଳ ବୃଦ୍ଧ ବନିତାଙ୍କ ଆତ୍ମା ସହ ଏହି ଗୃହ ଜଡ଼ିତ, ଏଣୁ ନ ଭାଙ୍ଗିବାକୁ ଜିଦ୍ର ଅଟଳ ଲୋକେ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ତୁମୁଳ କାଣ୍ଡ। ରାତି ଅଧରେ ଗ୍ରିଡ୍ ଅଫିସ ଭିତରେ ଧସେଇ ପଶିଲେ, ଢେଲାପଥର ମାଡ଼ ସହିତ ଆସବାବପତ୍ର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଟାଟା ପାୱାର ବାଲିଆ ଗ୍ରିଡ୍ ଅଧୀନରେ ଥିବା ଜପକୁଦଠାରେ। ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ଟାଟା ପାୱାର ବାଲିଆ ଗ୍ରିଡ୍ ଅଧୀନରେ ଥିବା ଜପକୁଦ ଗ୍ରିଡ୍ରୁ ଗତକାଲି ରାତି ପ୍ରାୟ 11ଟାରୁ 12ଟା ଯାଏ ବିଦ୍ୟୁତ କାଟ ହୋଇଥିଲା। ଲୋକେ ବାରମ୍ବାର ଫୋନ୍ କରିଥିଲେ ବି ଅଧିକାରୀଙ୍କର ଫୋନ୍ ଲାଗିନଥିଲା। ଏହାପରେ ଗ୍ରିଡ୍ ଅଫିସ ଆସି କାହିଁକି ବିଦ୍ୟୁତ କାଟ ହେଉଛି ବୋଲି କର୍ମଚାରୀଙ୍କୁ ପଚାରିବାରୁ 33 କେଭି ଫଲ୍ଟ ଅଛି କହି ଗେଟ୍ ତାଲା ପକାଇ ଦେଇଥିଲେ କର୍ମଚାରୀ ଜଣକ। ଏହାପରେ ଲାଇନ୍ ଯଦି କଟିଛି, ଅଫିସ ଭିତରେ ଏସି ଲଗାଇ କେମିତି ବସିଛ ବୋଲି ଲୋକେ ପାଲଟା ପ୍ରଶ୍ନ କରିବା ସହ ତାତିଥିଲେ। ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ଅଧିକାରୀ ଏବଂ ସାଲେପୁର ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ରାତି ପ୍ରାୟ 2ଟା ପରେ କିଛି ଅଞ୍ଚଳକୁ ଲାଇନ୍ ଦିଆଯାଇଥିଲା। ରାସ୍ତା ସମସ୍ୟାକୁ ନେଇ ତାତିଲେ ଲୋକେ, ପ୍ରତିବାଦରେ ରାସ୍ତା ରୋକ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ନୂଆହାଟରୁ ଶିଖରଘାଟ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତାଟି ମରାମତି ଅଭାବରୁ ଦୀର୍ଘ ବର୍ଷ ହେଲା ମରଣଯନ୍ତା ପାଲଟିଛି। ଏହି ରାସ୍ତାକୁ ମରାମତି ପାଇଁ ପ୍ରଶାସନ ଆନ୍ତରିକତା ଦେଖାଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ନୂଆହାଟ ନାଗରିକ ମଞ୍ଚ ପକ୍ଷରୁ ନୂଆହାଟଠାରେ ଭୁବନେଶ୍ୱର କାକଟପୁରକୁ ସଂଯୋଗ କରିଥିବା ରାସ୍ତା ଅବରୋଧ କରାଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଲୋକଙ୍କ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଠାରୁ ଶିଖରଘାଟ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତାଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗାଁକୁ ସଂଯୋଗ କରୁଛି, କିନ୍ତୁ ସେ ରାସ୍ତା ଦୀର୍ଘ ଦିନ ଧରି ମରଣ ଯନ୍ତା ପାଲଟିଥିବାରୁ ତାର ପ୍ରତିବାଦରେ ଆଜି ସିଧାସଳଖ ନୂଆହାଟର ନାଗରିକ ମଞ୍ଚ ତରଫରୁ ଗୋଟେ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଭୁବନେଶ୍ୱର କାକଟପୁର ମୁଖ୍ୟ ରାସ୍ତାର ନୂଆହାଟ ନିକଟରେ ପୁରା ରାସ୍ତାକୁ ବନ୍ଦ କରି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ସମସ୍ତେ ପ୍ଲାକାର୍ଡ ଧରିଛନ୍ତି। ନୟାହାଟ ଶିଖରଘାଟ ରାସ୍ତା ସାଜିଛି ମରଣ ଯନ୍ତା। ଏହାର ପ୍ରତିବାଦରେ ଆଜି ଧାରଣା ଏଠି ଜାରି ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ସେମାନେ ସମସ୍ତେ ଜୋରଦାର ସ୍ଲୋଗାନ ଦେଉଛନ୍ତି। ଯେହେତୁ ଉପମୁଖ୍ୟମନ୍ତ୍ରୀଙ୍କ ଗାଁକୁ ଏ ରାସ୍ତାଟି ସଂଯୋଗ କରୁଛି, ଏ ରାସ୍ତା ଦେଇ ଅନେକ ଗୁଡ଼ିଏ ଜଗତସିଂହପୁର ଜିଲ୍ଲାକୁ ବହୁତ ଗୁଡ଼ିଏ ଗାଡ଼ି ଯାତାୟାତ କରୁଛି, ବସ୍ ଯାତାୟାତ କରୁଛି, ବାଲିଘାଟକୁ ବି ରାସ୍ତା ରହିଛି। ତେଣୁ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏଇ ଚିତ୍ରଟି। ତେଣୁ ଆମେ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ଆନ୍ଦୋଳନକାରୀ ସମସୁଲ ଭାଇ। ଆଚ୍ଛା ଭାଇ, କ'ଣ କରିବେ? ଆଜି ଆପଣ ନୂଆହାଟ ନିକଟରେ ଗୋଟେ ରାସ୍ତାକୁ, ମୁଖ୍ୟ ରାସ୍ତାକୁ ବ୍ରେକ୍ କରିଛନ୍ତି। ଏଠି ଗୋଟେ ଆପଣଙ୍କର ମୁଖ୍ୟ ଦାବି ରହିଛି, ନୂଆହାଟ, ଧୁମାଳ ଏବଂ ଶିଖରଘାଟକୁ ସଂଯୋଗ କରୁଥିବା ରାସ୍ତାଟି ଦୀର୍ଘ ଦିନ ଧରି ମରଣଯନ୍ତା ପାଲଟିଛି ଏବଂ ରାସ୍ତା ଦେଇ ଦୈନିକ ଯାତାୟାତ କରନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜ୍ଞା, ଧୁମାଳରୁ ଶିଖରଘାଟ ଯେଉଁ ରାସ୍ତାଟି ଗୋଟିଏ ମାତ୍ର ରାସ୍ତା, ଜଗତସିଂହପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାରୁ ଲୋକ ମା ମଙ୍ଗଳାଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସୁବିଧାଜନକ ବାଟ ଅଟେ। ସେଠି ଯେଉଁ ମରଣ ଯନ୍ତା ପାଲଟିଛି, ଗାଡ଼ି ପଲଟି ମାରୁଛି, ଗାଡ଼ି ଖରାପ ହେଉଛି। ଆମ ଅଞ୍ଚଳରେ ଆମରି ପଞ୍ଚାୟତରୁ ମଧ୍ୟ ଦୁଇଟି ବାଳିକା ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ହାଇ କଲେଜ ମାନଙ୍କୁ ଯିବା ପାଇଁ ଯାତାୟାତ ପାଇଁ ବର୍ଷା ହେଇଗଲା ଅରାଏ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଲା ପରେ ସେମାନେ ଯାତାୟାତ କରିପାରୁନାହାନ୍ତି। ବୃଦ୍ଧା ବୃଦ୍ଧିମାନେ ଯେଉଁମାନେ ଯେହେତୁ ସରପଞ୍ଚ ପଞ୍ଚାୟତ ହେଡ଼କ୍ୱାର୍ଟର ନୟାଗଡ଼ ବଜାରରେ ସେମାନେ ଓଏପି ବା ତାଙ୍କ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ମାନେ ବିକଳାଙ୍ଗ ଭତ୍ତା ସେମାନେ ନେବାର ଅସୁବିଧା ହେଉଛି। ଆଉ ଯେଉଁମାନେ ଗର୍ଭବତୀ ମହିଳା ଆଉ ଅନ୍ୟାନ୍ୟ ମହିଳାମାନେ ବ୍ୟାଙ୍କକୁ ଯିବା, SHG ଗ୍ରୁପରେ କାମ କରିବାକୁ ଆସିବାରେ ବହୁତ ଅସୁବିଧା ହେଉଛି। ସେଠି ଆମେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଏଠି ଆପଣଙ୍କର ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ରହିଛି, ଯେଉଁ ସାହି ପଡ଼ିଶାରୁ ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ପାଇଁ ମଧ୍ୟ ଅସୁବିଧା ହେଉଛି। ବଡ଼ ଦୁଃଖର କଥା ହେଲା ଏଇ ଯେ ଦଳଗତ ନିର୍ବିଶେଷରେ ଆମ ଅଞ୍ଚଳରେ ଗୋଟେ ମାଟି, ଆମର ଭଉଣୀଟି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେଇଛି, ଆମେ ଗର୍ବିତ। କିନ୍ତୁ ସେ ତାଙ୍କ ଗାଁକୁ ସଂଯୋଗୀକରଣ ମଧ୍ୟ ଏ ବାଟ ସେ ତାର ଦୁର୍ଦ୍ଦଶା ମରଣଯନ୍ତା ପାଲଟିଛି। ତାଙ୍କର ଅତୀତରେ ବର୍ଷକ ତଳେ ତାଙ୍କ ମା ବିୟୋଗ କଲା ପରେ ସେଇ ସମୟରେ ଚଞ୍ଚକତାରେ ପ୍ରଶାସନ ମୋରମ ବାଲି ପକେଇଦେଲା, ଯାହାକି ସେଥିରେ ମୁଖ୍ୟମନ୍ତ୍ରୀଠୁ ପ୍ରତ୍ୟେକ ମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ଶ୍ରାଦ୍ଧ, ଯେଉଁ ବାପାଙ୍କର ବୋଉଙ୍କର ଶ୍ରାଦ୍ଧ ଦିବସରେ ଯାଇ ଆଟେଣ୍ଡ କରି ଆସିଥିଲେ। ସେ ବର୍ଷେ ପୁରିଗଲା, ବର୍ଷା ହେଇଗଲା ପରେ ସେ ଯେଉଁ ବାଲି ଗଣ୍ଡାଏ ମୋରମ ପଡ଼ିଥିଲା, ସେ ଫେର ଖାଲ ଅଲଗା ହେଇଗଲା। ଫେର ବର୍ଷକ ପରେ ଶ୍ରାଦ୍ଧ ଦିବସ ପାଳନ କରାହେଲା, ସେ ସମୟରେ ମଧ୍ୟ ପ୍ରଶାସନ ତରବର ଭାବରେ ମୋରମ ବାଲିଗଣ୍ଡା ପକେଇ ପ୍ଲେନ୍ କରିଦେଲେ, ସେଥିରେ ମଧ୍ୟ ଯାତାୟାତ ସେମାନେ କଲେ। ସେ ଆମର ଦାବି ସମ୍ପୂର୍ଣ୍ଣ ରାସ୍ତା କାମ ହଉ। ଏ ଅଞ୍ଚଳରେ ନୂଆହାଟ ଏକ ବ୍ୟବସାୟିକ କେନ୍ଦ୍ର, ଏଠି 6ଟା ବ୍ଲକର ଲୋକଙ୍କ ଡିପେଣ୍ଡେଣ୍ଟ। ଏପଟେ ଆପଣଙ୍କର ନିଆଳି ବ୍ଲକ, ନାଉଗାଁ ବ୍ଲକ, ବାଲିକୁଦା ବ୍ଲକରୁ ଲୋକ ମଧ୍ୟ ଏପଟେ ଡିପେଣ୍ଡ କରୁଛନ୍ତି ମାର୍କେଟିଂ ପାଇଁ। ତାପରେ ଗାଡ଼ି ଘୋଡ଼ା ଦୁଇଟି ଯାତାୟାତ ଗାଡ଼ି ମାଛଗାଁ, ପୁରୀରୁ ମାଛଗାଁ ରାସ୍ତା ଗାଡ଼ି ଯାଉଛି, ସେ ଗାଡ଼ି ମଧ୍ୟ ବନ୍ଦ ହେଇଗଲାଣି, ସେ ଆଉ ଗାଡ଼ି ଆସୁନାହିଁ, ଯଦ୍ୱାରା କି ଆମେ ଜନସାଧାରଣ ଅସନ୍ତୁଷ୍ଟ ହେଉଛନ୍ତି। ଖାସ କରିକି ଆମ ପିଲାମାନେ ସ୍କୁଲକୁ, ମେଡିକାଲକୁ ଯିବା ପାଇଁ ଅସୁବିଧା ହେଉଛି। ଆମ ମା ମାନେ ଯାଇପାରୁନାହାନ୍ତି, ବୃଦ୍ଧା ମାନେ ଯାଇପାରୁନାହାନ୍ତି, ତାଙ୍କର ଭତ୍ତା ନାକୁ ଆସିପାରୁନାହାନ୍ତି। ଏଇ ତା ପାଇଁ ଆମେ ଦୁଃଖିତ। ତା ପାଇଁ ଆମେ ପ୍ରଶାସନକୁ ଆଜିକି ମାସ ମାସ ଧରିକି ଆମେ ଲେଟର ଜନସାଧାରଣ ତରଫରୁ ଆପତ୍ତି ଅଭିଯୋଗ କଲା ପରେ କୌଣସି କଥା ନ ଶୁଣିଲା ପରେ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଶାସନ ଆଉ ଆରକ୍ଷୀ ଅଧୀକ୍ଷକ ପୁରୀ ସମସ୍ତଙ୍କୁ ଆମେ ଚିଠି ସମସ୍ତ ଜନସାଧାରଣ ଦଳଗତ ନିର୍ବିଶେଷ ସମସ୍ତେ କଲା ପରେ କୌଣସି କଥା ନ ହେଲାରୁ ଆମେ ଆଜି ଧାରଣାରେ ବସିବାକୁ ବାଧ୍ୟ ହେଲୁ, ରାଜରାସ୍ତାକୁ ରୋକ କରିବାକୁ ବାଧ୍ୟ ହେଲୁ।
ଭାଇ, କ'ଣ କହିବେ? ଆପଣଙ୍କ ଅଭିଯୋଗ କେହି ଶୁଣିଲେନି?
ଆଜ୍ଞା, ଅଭିମନ୍ୟୁ ସିଂ, ଦୁମାଳା ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଆପଣ ଗଣମାଧ୍ୟମକୁ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କ ଜରିଆରେ ବିଗତ 8 ମାସ ତଳେ ଆପଣମାନେ ମିଡ଼ିଆ ବନ୍ଧୁମାନେ, ଆପଣ ଆମ ମିଡ଼ିଆ ବନ୍ଧୁ ଜରିଆରେ ଯେଉଁ ଫଟୋ ଭାଇରାଲ କରିଥିଲେ, ତାପରେ ସରକାର ଗୋଟେ ଟେଣ୍ଡର କରିଥିଲେ, ପୁଣି 6 6 8 15 ଦିନ ପରେ ତାକୁ କ୍ୟାନସଲ କରିଦେଲେ। ଆପଣ ଅନୁଭବ ନିଜେ କରିଛନ୍ତି ଗଣମାଧ୍ୟମ ଯେ ଆମର ଗୋଟେ ରହିଛି ପ୍ରାଚୀ ନଦୀ, ଯେ ଭାରଡ଼ାପାଟଣା ଆମର ପୁରୀ ଜିଲ୍ଲା ଏଠି କନେକ୍ସନ ରହିଛି। ଏଠି ନୟାହାଟ ବଜାର ଯେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ତିନିଟି ଜିଲ୍ଲାରେ ଏଠି ମାନେ ଯାତାୟାତ ରହିଛି। ଏଠି ଯେଉଁ ରାସ୍ତାର ପରିସ୍ଥିତି, ବହୁତ ଛୋଟ ପିଲା ଏଠି ସ୍କୁଲ ପିଲା, ଅଙ୍ଗନବାଡ଼ି ମା ମାନେ, ଏଠି SHG ମା ମାନେ, କଲେଜ ବାଳକ ବାଳିକା ମାନେ, ଏଠି ରୋଗୀମାନେ, ଏଠି ଯାତାୟାତରେ ଏତେ ଅସୁବିଧା ଆଜ୍ଞା। ବହୁବାର କହିଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। 8 ମାସ ତଳେ ଆଜ୍ଞା ଆମେ ଲେଟର କରିଥିଲୁ ପୁରୀ ଜିଲ୍ଲାପାଳ, ପୁରୀ SP, CMକୁ ମଧ୍ୟ କରିଥିଲୁ, ବିଧାୟକ ମଧ୍ୟ କରିଥିଲୁ। କଲା ପରେ ତାର କୌଣସି ଫଳପ୍ରଦ ହେଲା ନାହିଁ। ଏବେ ରାସ୍ତା ବ୍ରେକ୍ କରୁଛୁ। ଯଦି ଏହାର 15 ଦିନ ତଳେ କୌଣସି ସମାଧାନ ନ ହୁଏ, ଆମେ ଆଜ୍ଞା ସମ୍ପୂର୍ଣ୍ଣ ଭୟଙ୍କର ରାଜରାସ୍ତାକୁ ଓହ୍ଲେଇକି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ଆମେ ଆନ୍ଦୋଳନ କରିବୁ। ଏ ଆମର ଦାବି।
ତେଣୁ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ପ୍ରତିବାଦକାରୀମାନେ ପୁରା ଜିଦ୍ଦିରେ ଅଛନ୍ତି, ରାସ୍ତାଟି ତୁରନ୍ତ ମରାମତି ହେବାର ଆବଶ୍ୟକତା ରହିଛି, କାରଣ ଏ ରାସ୍ତା ଦେଇ ଅନେକ ଗୁଡ଼ିଏ ଗାଡ଼ି ଯାତାୟାତ କରିଥାଏ। ତେଣୁ ଆଜି ଦେଖିପାରୁଥିବେ, ଭୁବନେଶ୍ୱର ଏବଂ କାକଟପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ବର୍ତ୍ତମାନ ବନ୍ଦ ହେଇକରି ପଡ଼ିଛି। ଏଠି ଉଭୟ ପାର୍ଶ୍ୱରେ ବହୁ ଯାନବାହନ ବର୍ତ୍ତମାନ ଅଟକି ରହିଛି। ତେଣୁ ଏ ରାସ୍ତା ଅବସ୍ଥା କେବେ ସୁଧୁରିବ? ଯେହେତୁ ଉପମୁଖ୍ୟମନ୍ତ୍ରୀଙ୍କ ଗାଁକୁ ଏ ରାସ୍ତାଟି ସଂଯୋଗ ରହିଛି, ଅନେକ ଦିନ ଧରି ଯାତାୟାତ କରିଥାନ୍ତି ରାସ୍ତା ଉପରେ। ତେଣୁ ଯେହେତୁ ସେମାନେ 15 ଦିନ ଭିତରେ ସମସ୍ୟା ସମାଧାନ ନହେଲେ ଆଉ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କାକଟପୁର, ନିରଞ୍ଜନ ଦାସ, କନକ ନ୍ୟୁଜ୍।
ଆସିକା ବସଷ୍ଟାଣ୍ଡରେ ଯୁବକଙ୍କୁ ଛୁରାମାଡ଼। ପାରିବାରିକ କଳହକୁ କେନ୍ଦ୍ର କରି ଭିଣୋଇଙ୍କ ଛୁରାମାଡ଼ରେ ଶଳା ଗୁରୁତର। ଗୁରୁତର ଆହତ ଯୁବକ ଜଣକ ହେଲେ ବଡ଼ଗଡ଼ ଥାନା ବାଖରକଟା ଗାଁର କଂସ ଡାକୁଆ। ଆକ୍ରମଣ କରିଥିବା ଭିଣୋଇ ଖମାର ଗାଁର କୁନା ଡାକୁଆ। ପାରିବାରିକ କଳହକୁ କେନ୍ଦ୍ର କରି ଏପରି ହୋଇଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରିଛି। ଆହତ ଯୁବକ ଜଣକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଭିଣୋଇକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସପ୍ତମ ଦିନରେ ଖଲାସୀ ସଂଘର ଆନ୍ଦୋଳନ। ସହରରେ ସାମଗ୍ରୀ ସଙ୍କଟ, ଲୋଡିଂ ଅନଲୋଡିଂ ସମସ୍ୟାକୁ ନେଇ ବିବାଦ। ଏହାର ସମାଧାନ ହେଉନଥିବାରୁ ନବରଙ୍ଗପୁରର ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟ ସହରକୁ ବାହାର ଅଞ୍ଚଳରୁ ଆସୁଥିବା ମାଲବାହୀ ଟ୍ରକ୍ରୁ ଜିନିଷ ଅନଲୋଡିଂ ହୋଇପାରୁନାହିଁ। କିଛି ବ୍ୟବସାୟୀ ନିଜ ସୁବିଧାରେ ଅନଲୋଡିଂ ପାଇଁ ଚେଷ୍ଟା କଲେ ମଧ୍ୟ ଖଲାସୀ ସଂଘର ବିରୋଧ ଯୋଗୁଁ ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ସହରରେ ସାମଗ୍ରୀ ଅଭାବ ଦେଖାଦେଇଥିବା ବେଳେ ଖାଉଟି ହନ୍ତସନ୍ତ ହେଉଛନ୍ତି।
ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ଉମରକୋଟ। ଦୀର୍ଘ 7 ଦିନ ହେଲାଣି ଖଲାସୀ ସଂଘ ଏବଂ ବ୍ୟବସାୟିକ ସଂଘ ମଧ୍ୟରେ ଯେଉଁ ଲୋଡ଼ିଂ ଅନଲୋଡ଼ିଂକୁ ନେଇ ବର୍ତ୍ତମାନ ଲୋଡ଼ିଂ ଅନଲୋଡ଼ିଂ ବନ୍ଦ ରହିଛି, ଯାହାଫଳରେ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି। ତ ଆସନ୍ତୁ, କିଭଳି ରହିଛି ମାର୍କେଟର ବର୍ତ୍ତମାନ ଅବସ୍ଥା, ଆସନ୍ତୁ କିଛି ଖାଉଟି ଅଛନ୍ତି, ତାଙ୍କ ନିକଟକୁ ଯିବା ଆଉ ପଚାରିବା। ସାର୍, କ'ଣ କହିବେ, ଏଇ ଯେଉଁ 7 ଦିନ ହେଲା ଯେଉଁ ବର୍ତ୍ତମାନ ଚାଲିଛି ଖଲାସୀ ସଂଘ ଏବଂ ବ୍ୟବସାୟିକ ସଂଘ ମଧ୍ୟରେ ଯେଉଁ ଚାଲିଛି ଟଣାଉଟରା, ତ ଏ ପ୍ରଭାବ କ'ଣ ପଡ଼ିଛି?
ପ୍ରଭାବ ଖାଉଟିମାନଙ୍କ ଉପରେ ପଡ଼ୁଛି, କାରଣ ଏ ଖଲାସୀମାନେ ଯେଉଁ ପ୍ରକାର ପ୍ରଭାବ ପକାଉଛନ୍ତି, ତାଙ୍କର ନିଜ ପାଇଁ ବୋଲି ତାଙ୍କ ପକାଉଛନ୍ତି, ସତ କଥା ଏକା ମାନୁଛୁ, କିନ୍ତୁ ପ୍ରଭାବଟା ପଡ଼ୁଛି କେବଳ ଖାଉଟିମାନଙ୍କ ଉପରେ। ଯେହେତୁ ଖାଉଟିମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି ଆଉ ଜିନିଷପତ୍ର ସବୁ ଧରାଦାମ ସବୁ ବଢ଼ି ଚାଲିଛି, ଆଉ ତାଦ୍ୱାରା ସେମାନଙ୍କର କ'ଣ, ଖାଉଟିମାନଙ୍କର କ'ଣ, ଗରିବ ଲୋକମାନଙ୍କର କ'ଣ, ସମସ୍ତଙ୍କର ଅଭାବ ଆକା।
କ'ଣ କ'ଣ ବର୍ତ୍ତମାନ ଅଭାବ ଆସିଲାଣି?
ପରିବାପତ୍ର ସବୁ ଜିନିଷ ଆଜ୍ଞା, ଶସ୍ୟ ଜିନିଷ ଗୁଡ଼ା, ଖାଇବା ଜିନିଷ ଗୁଡ଼ା, ରାତି ପାଇଲେ ଯେଉଁମାନେ କିଣି ଖିଆ ଅଛନ୍ତି ସେମାନଙ୍କୁ ବହୁତ କଷ୍ଟ ସାଧ୍ୟ ହେଉଛି, ଯେହେତୁ ଜିନିଷ ମିଳୁନାହିଁ ଆଉ ଦରଦାମ ଗୁଡ଼ାକ ବଢ଼ି ଚାଲିଛି। ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି।
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ 7 ଦିନ ହେଲାଣି ବର୍ତ୍ତମାନ ଯେଉଁ ଚାଲିଛି ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନକୁ ନେଇ ବର୍ତ୍ତମାନ ଯେଉଁ ସ୍ଥିର ହୋଇପାରୁନାହିଁ, ଯାହାଫଳରେ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିଲାଣି। ଆମ ସହିତ ଅଛନ୍ତି ଚାମ୍ବର ଅଫ୍ କମର୍ସର ଯେ ସଭାପତି ଅଛନ୍ତି ଲୁଲୁ ପାଣିଗ୍ରାହୀ, ତାଙ୍କ ନିକଟକୁ ଯିବା। ସାର୍, କ'ଣ କହିବେ ସାର୍, ଯେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହାର ସମାଧାନ କି କାହିଁକି ବାହାରି ପାରୁନାହିଁ?
ଦେଖନ୍ତୁ, 2000 ମସିହାରୁ ଲେବର ଆଉ ବେପାରୀ ସମସ୍ତେ ଆମେ ମିଶିକିରି, ସେମାନେ ରେଟ୍ ଆମକୁ ବେପାରୀମାନଙ୍କୁ ଦିଅନ୍ତି, ଆମେ ବସିକିରି ଗୋଟେ ରେଟ୍ କରୁ ଆଉ 5 ବର୍ଷ ପାଇଁ ତାଙ୍କ ସହିତ ଗୋଟେ ଆମେ ଏଗ୍ରିମେଣ୍ଟ କରୁ। ପ୍ରତ୍ୟେକ 5 ବର୍ଷରେ ଥରେ ରେଟ୍ଟା ବଢ଼େ। ତ ଏ ଯେଉଁ 2000ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ରେ ଚାଲିଥିଲା, ସିଏ ଆମର ବର୍ତ୍ତମାନ ଯେଉଁ ଏଗ୍ରିମେଣ୍ଟ 2022ରେ ଥିଲା, ସେଇଟା 2027 ପର୍ଯ୍ୟନ୍ତ ଥିଲା। ସେ 3 ବର୍ଷ ଭିତରେ ଆମକୁ ରେଟ୍ ଚାର୍ଟ ବଢ଼େଇକି ଦେଲେ ଆଉ ଯେଉଁ ପ୍ରକାର ବଢ଼େଇକି ଦେଇଛନ୍ତି ସେଇଟା ବହୁତ, ମତଲବ ଯେଉଁ ରେଟ୍ ଥିଲା ତାର 4 ଗୁଣ ରେଟ୍ ବଢ଼େଇକି ଦେଇଛନ୍ତି। ତ ଆମେ ଯେହେତୁ ଲେବର ଭାଇ ସହିତ ଆମର ଭଲ ସମ୍ପର୍କ ରୁହେ ସବୁବେଳେ ବେପାରୀର, ତ ସେମାନଙ୍କୁ ଆମେ ଡାକିକିରି ଗୋଟେ ବସିକିରି ଗୋଟେ ବୈଠକ କଲୁ ଆଉ କିଛି ସମୟ ମାଗିଲୁ କି ଦେଢ଼ ବର୍ଷ ଆମର ପିରିୟଡ଼ ଅଛି, ଆମକୁ ଦେଢ଼ ବର୍ଷ ସମୟ ଦିଆଯାଉ ଆଉ ତାପରେ ଆମେ ରେଟ୍ଟାକୁ ତୁମ ସହିତ ବସିକିରି ଯାହା ରେଟ୍ ବଢ଼ିବ 10%ରୁ 15% ଭିତରେ, ଆମେ ତାକୁ ବସିକିରି ଆପଣଙ୍କ ସଭାପତି ସହିତ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବୁ। ସେ ଆଉ ଏଗ୍ରି ହେଲେ ନାହିଁ, ଯେଉଁଟାକି ଆଜିକି 7 ଦିନ ହେଇଗଲାଣି।
ଲେବର ଅନଲୋଡ଼ କରୁନାହାନ୍ତି ଆଉ ବେପାରୀକୁ ଲୋଡ଼ ଆଉ ଅନଲୋଡ଼ କରିବା ପାଇଁ ଚାନ୍ସ ଦେଉନାହାନ୍ତି। ଯେଉଁଟାକି ସେମିତି ଗୋଟେ ସିଚୁଏସନ୍ ମାର୍କେଟରେ ଆସିଲାଣି, ଯେଉଁଟା ଦରଦାମ ଧୀରେ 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 ପ୍ରତ୍ୟେକ ଜିନିଷରେ ଯେହେତୁ ଅନଲୋଡ଼ ଲୋଡ଼ ହେଇପାରୁନାହିଁ, ପ୍ରତ୍ୟେକ ଜିନିଷ ଧାନ, ଚାଉଳ, ଆପଣଙ୍କର ଡାଲି, ତେଲ, ମସଲା, ପ୍ରତ୍ୟେକ ଆଳୁ, ପିଆଜ, ପ୍ରତ୍ୟେକ ଜିନିଷରେ ରେଟ୍ ବଢ଼ିଲାଣି। ଆଉ ସେମାନେ ଯେମିତି ରେଟ୍ ଦେଇଛନ୍ତି, ଅଣ୍ଡାକୁ ଯଦି ଆମେ ଅଣ୍ଡା ଟ୍ରେ ପ୍ରତି ଯଦି ଯେତିକି ରେଟ୍ ଦେଇଛନ୍ତି, ଆମେ ଯଦି ତାଙ୍କୁ ସେଇ ରେଟ୍ ଦେବୁ, ଆଠଣା ପର ଅଣ୍ଡାରେ ଆଠଣା ବଢ଼ିଯିବ, ସେମିତି ରେଟ୍ ଦେଇଛନ୍ତି। ତେଲରେ
ଦେଖନ୍ତୁ, ବହୁତ ପରିମାଣର ରେଟ୍ ବଢ଼ାଇ ଯାଇଥିବା ଯାହା ସଭାପତି ପ୍ରକାଶ କରୁଛନ୍ତି। ଯେଉଁ ଖଲାସୀ ସଂଘ ରହିଛି, ସେଇ ଖଲାସୀ ସଂଘର ସଭାପତି ଆମ ନିକଟରେ ବର୍ତ୍ତମାନ ଅଛନ୍ତି। ଭାଇ, କାହିଁକି ଏହାର ସମାଧାନ କରୁନାହାନ୍ତି? କାହିଁକି କାହାକୁ ମଧ୍ୟ ତ ଟିକେ ଲଇବାକୁ ପଡ଼ିବ, ତେଣୁ କାହିଁକି ଏହାର ସ୍ଥାୟୀ ସମାଧାନ କରୁନାହାନ୍ତି? ବାରମ୍ବାର ମିଟିଂ ବସୁଛି, କିନ୍ତୁ କାହିଁକି ଏହାର ସମାଧାନ ହେଇପାରୁନି?
ଦେଖନ୍ତୁ, ଦୀର୍ଘ 7 ଦିନ ହେଲା ଆମେ ଆମର ଦାବି ଆମେ ଚାମ୍ବର ଅଫ୍ କମର୍ସକୁ ଦେଇଥିଲୁ। ସେଇ ଦାବିକୁ ତାଙ୍କେ ପୁନର୍ବିଚାର କରିବେ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଦାବିକୁ ଆଜି ଯାଏଁ ପୁନର୍ବିଚାର କଲେନି। ଯେହେତୁ ଖାଲାସୀମାନେ ହେଉଛନ୍ତି ସମସ୍ତଠୁ ନୀଚ ସ୍ତରର ଲୋକ, ଯେଉଁମାନେ କି ଘରେ ଖଟି ଖାଇଲେ ତାଙ୍କେ ବଞ୍ଚିବେ। ବର୍ତ୍ତମାନ ଦରଦାମ ଯେଉଁ ପରିମାଣରେ ବଢ଼ି ଚାଲିଛି, ତାଙ୍କୁ ଯେହେତୁ ତାଙ୍କର ପରିବାର ଚଳାଇବା ପାଇଁ ତାଙ୍କୁ ଅସମର୍ଥ ହେଉଛନ୍ତି, ସେଇଟା ପାଇଁ ବାଧ୍ୟ ହୋଇକରି ସେମାନେ ପେଟକୁ ଖାଇବା ପାଇଁ 2 ପଇସା ବଢ଼ାଇବା ପାଇଁ କି 5 ପଇସା ବଢ଼ାଇବା ପାଇଁ ସେଇ ଜିନିଷ ଆମର ଚାମ୍ବର ଅଫ୍ କମର୍ସକୁ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ବଢ଼େଇବାର କେବଳ ବାହାନା କରୁଛନ୍ତି ସିନା, ବଢ଼େଇ ପାରୁନାହାନ୍ତି। ତଥାପି କାଲି ପ୍ରଶାସନ, ଗତକାଲି ପ୍ରଶାସନ ଡାକିଥିଲେ, ପ୍ରଶାସନ ସାଙ୍ଗରେ ଗୋଟେ ମିଟିଂ ବି ହେଇଥିଲା। ଉକ୍ତ ମିଟିଂରେ କିଛି ବାଟ ବାହାରିଲା ଓ ସେ ବାଟରେ ନିଶ୍ଚୟ ସମାଧାନ ହେବ ବୋଲି ମୋର ଆଶା ଅଛି।
ଦେଖନ୍ତୁ, ଆମ ସହିତ ଅଛନ୍ତି ଯେଉଁ ଖଲାସୀ ସଂଘର ସଭାପତି ଅଛନ୍ତି, ଚାମ୍ବର ଅଫ୍ କମର୍ସର ସଭାପତି ଅଛନ୍ତି, ଖାଉଟି ମଧ୍ୟ ଅଛନ୍ତି। ଏମାନଙ୍କ ମୁହଁରୁ ଆମେ ଶୁଣିଲେ ଯେ କିଭଳି ଭାବରେ ଖାଉଟି ହନ୍ତସନ୍ତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଦୁଇ ଜଣଙ୍କୁ ଅନୁରୋଧ, କିଭଳି ଭାବରେ ଏହାର ସ୍ଥାୟୀ ସମାଧାନ କରିବେ ଏବଂ ଖାଉଟିଙ୍କୁ କିଭଳି ଭାବରେ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଦରଦାମ ବୃଦ୍ଧିର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହାଠାରୁ କିଭଳି ଭାବରେ ମୁକ୍ତି ମିଳିବ, ସେଥି ନିମନ୍ତେ ସେମାନେ ଚେଷ୍ଟା କରି ଅତିଶୀଘ୍ର ଏହାର ସମାଧାନ କରିବେ ବୋଲି ଆଶା ଓ ବିଶ୍ୱାସ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ରହମତନଗର ଅଞ୍ଚଳରେ ପୁଲିସର ବଡ଼ ଧରଣର ରେଡ୍। ପ୍ଲାଣ୍ଟସାଇଟ୍ ଥାନା ମୀନାପଡ଼ାରେ ପୁଲିସର ଚଢ଼ାଉ। ନିଶା କାରବାର ସମ୍ପୃକ୍ତିରେ 15 ଜଣଙ୍କୁ ପୁଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଉତ୍ତେଜନା ଦୃଷ୍ଟିକୋଣରୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚଢ଼ାଉରେ 5 ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ରାୟଗଡ଼ା ବହୁଚର୍ଚ୍ଚିତ ନିଖିଲ ହତ୍ୟାକାଣ୍ଡକୁ ନେଇ ପୁଣି ଉତ୍ତେଜନା। ଥାନା ସମ୍ମୁଖରେ ମାରପିଟରେ 3 ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଛିଦିନ ତଳେ ନିଖିଲ ହାଡ଼ପାକୁ ଗୁଳି କରି ହତ୍ୟା ଘଟଣାରେ ଅଶାନ୍ତ ହୋଇପଡ଼ିଥିଲା ସାରା ସହର। ଏବେ ପୁଣି ଥରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ରାୟଗଡ଼ା ଥାନା ସମ୍ମୁଖରେ ମାରପିଟ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀର ଉତ୍ତ୍ୟକ୍ତ ଲୋକମାନେ ପଥର ଫିଙ୍ଗାଫିଙ୍ଗି ହୋଇଥିଲେ ଏବଂ ରେଲି ସାହିର କିଛି ଯୁବକ ଲୋକଙ୍କୁ ଗାଳିଗୁଲଜ ସହିତ ଅସଦାଚରଣ କରିଥିଲେ। ଏହାର ପ୍ରତିବାଦରେ ପିଟଲା ସାହିର ଲୋକେ ଥାନାରେ ଅଭିଯୋଗ କରିଥିଲେ। ସେହି ସମୟରେ ରେଲି ସାହିର କିଛି ଯୁବକ ପହଞ୍ଚି ପାଟିତୁଣ୍ଡ କରିବା ପରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବାଲିପାଟଣାରେ ଚୋରଙ୍କ ରାଜ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟି ନେଲେ ଦୁର୍ବୃତ୍ତ। 6 ଭରି ଓଜନର ସୁନା ଏବଂ 1.5 ଲକ୍ଷ ନଗଦ ଟଙ୍କା ଲୁଟ୍ ହୋଇଛି। ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଧୀନ ବାଲିପାଟଣା ଥାନା ଏବଂ ବନମାଳୀପୁର ଫାଣ୍ଡି ଅଞ୍ଚଳରେ ବଢ଼ିବାରେ ଲାଗିଛି ଚୋରି। ଗତକାଲି ରାତିରେ ବାଲିପାଟଣା ଥାନା ଅଠାନ୍ତର ମେଡିକାଲ ଛକରୁ ବଡ଼ ଧରଣର ଲୁଟପାଟ ହୋଇଛି। ମେଡିକାଲ ଛକରେ ବସନ୍ଧିଆ ଗାଁର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କିଛି ବର୍ଷ ହେଲା ପରିବାର ସହ ରହୁଛନ୍ତି। ଗତକାଲି ସନ୍ଧ୍ୟାବେଳେ ସେ ଯାତ୍ରା ଦେଖିବାକୁ ପରିବାର ସହ ଯାଇଥିଲେ। ଭୋରରୁ ଘରକୁ ଫେରିବା ପରେ ଘର ଭିତରର ସବୁ ରୁମ୍ରେ ଚୋର ପଶି ଭଙ୍ଗାରୁଜା କରିବା ସହିତ ଲୁଟପାଟ କରିଥିବା ଦେଖିଥିଲେ। ଆଲମିରା ଭାଙ୍ଗି ଦୁର୍ବୃତ୍ତମାନେ 6 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଏବଂ ନଗଦ 1.5 ଲକ୍ଷ ଟଙ୍କା କ୍ୟାସ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କଥା କଟାକଟିରୁ ହଣାକଟା, ପ୍ରେମିକାର ମାମୁଁ ଏବଂ ମାକୁ ହାଣିଲା ପ୍ରେମିକ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଷ୍ଟେସନ ପରିସରରୁ ଏହି ଅଭିଯୋଗ ଆସିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ସୂଚନା ଅନୁସାରେ ଗତକାଲି ପ୍ରେମିକା ନିଜ ମା ଏବଂ ମାମୁଙ୍କୁ ନେଇ ପ୍ରେମୀଙ୍କ ସହ ଆପୋଷ ବୁଝାମଣା ପାଇଁ ଷ୍ଟେସନ ପରିସରକୁ ଆସିଥିଲେ। କଥା କଟାକଟିରୁ ପ୍ରେମିକାର ମାମୁଁ ଏବଂ ମାଙ୍କୁ ଧାରୁଆ ଅସ୍ତ୍ରରେ ହାଣିଲା ପ୍ରେମିକ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ଅଭିଯୁକ୍ତ ପ୍ରେମିକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗାଡ଼ିରେ ପେଟ୍ରୋଲ ସରିଯିବାରୁ କାବୁ କଲା ପୁଲିସ। ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଅଳଙ୍କାର ସହିତ ନଗଦ ଟଙ୍କା। ଭଦ୍ରକରୁ ଏ ଖବର ସାମ୍ନାକୁ ଆସୁଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆମ୍ବରୁଳି ଗାଁରେ ସଶସ୍ତ୍ର ଡକାୟତି। ଗାଁର ଗଙ୍ଗାଧର ମଲ୍ଲିକ ନିଜ ପରିବାର ସହ ଘରେ ଥିବାବେଳେ 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଛୁରୀ ଦେଖାଇ ଭୟଭୀତ କରି ସୁନା ଗହଣା ସହିତ 22 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଗଙ୍ଗାଧର ଜମି କିଣିବା ବାବଦକୁ ବ୍ୟାଙ୍କରୁ ଟଙ୍କା ଉଠାଇ ଘରେ ରଖିଥିଲେ ଆଉ ଦୁର୍ବୃତ୍ତମାନେ ଘରେ ପଶି ବନ୍ଧୁକ ମାରଣାସ୍ତ୍ର ଦେଖାଇ ଏ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲାରେ ଉଠା ଜଳସେଚନ ଏବଂ ମେଗା ଲିଫ୍ଟ ଧାନ ରବିରେ ପଞ୍ଜୀକରଣ ନେଇ ଚାଷୀ ଆନ୍ଦୋଳନ। ରବି ଧାନ ମଣ୍ଡି ଧର୍ମକୁ ଆଖିଠାର ଭଳିଆ ଗତ 20 ତାରିଖରୁ ଆରମ୍ଭ ହୋଇଥିଲେ ବି ମିଲର୍ସଙ୍କ ମନମାନିକୁ ନେଇ ଚିନ୍ତାରେ ଚାଷୀ। ରବିରେ ଧାନ ଉତ୍ପାଦନ କମ୍ ହେଉଥିବା ପଡ଼ୋଶୀ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ମିଲର୍ସକୁ ଧାନ ଉଠାଇବା ପାଇଁ କାହିଁକି ଡାକୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ମିଲର୍ସ ଗତ 3 ଦିନ ତଳେ ଭବାନୀପାଟଣା ଏବଂ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବୈଠକରେ ଯେତିକି ଚାଉଳ ଯିବ ସେତିକି ଧାନ ଉଠାଇବାକୁ କହିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ମିଲର୍ସଙ୍କ ପାଖରେ ପ୍ରାୟ 15 ଲକ୍ଷ କ୍ୱିଣ୍ଟାଲ ଧାନର ସ୍ଥାନ ଖାଲି ଥିବା ଆକଳନରୁ ଜଣାପଡ଼ିଛି। ଜିଲ୍ଲାରେ ରବିରେ 35ରୁ 40 ଲକ୍ଷ ଧାନ ଉତ୍ପାଦନ ହେବାର ଆକଳନ କୃଷି ବିଭାଗ କରିଛି। ଯଦି ଧାରଣାରେ ବସିଥିବା ଚାଷୀଙ୍କ ଧାନ ପଞ୍ଜୀକରଣ ହୁଏ, ତାହେଲେ ଏହା ଖରିଫ ଭଳି ପ୍ରାୟ 60 ଲକ୍ଷ କ୍ୱିଣ୍ଟାଲରେ ପହଞ୍ଚିବ। ମିଲର୍ସ ସ୍ଥାନ ଅଭାବରୁ ଧାନ ଉଠାଇବା ପାଇଁ ଆରମ୍ଭରୁ ନାକ ଟେକୁଥିବା ବେଳେ ଏତେ ଧାନ କେମିତି ଉଠିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ମାଟି ତଳୁ ବାହାରିଲା ପୁରୁଣା ସଭ୍ୟତା। ରେଢ଼ାଖୋଲ ଉପଖଣ୍ଡ ପୁରୁଣାଗଡ଼ରେ ମିଳିଲା 20,000 ବର୍ଷର ପୁରୁଣା ସଭ୍ୟତାର ପ୍ରମାଣ। ପୁରୁଣା ଐତିହ୍ୟର ବିଭିନ୍ନ ସାମଗ୍ରୀ ଉତ୍ଖନନରୁ ମିଳିଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଏହି ଉତ୍ଖନନ ହୋଇଛି। ଗୌରବ ଆଣିଲେ ସୁନା ଝିଅ ସ୍ମୃତିରେଖା। ନୂଆଣିଆ ଚାଳ ଘରରୁ ସୁନେଲି ଭବିଷ୍ୟତର ସ୍ୱପ୍ନ। ଦ୍ୱାଦଶ ଶ୍ରେଣୀରେ 96% ମାର୍କ ଆଣି ଏବେ ଚର୍ଚ୍ଚାରେ ସ୍ମୃତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ତିତିପା ପଞ୍ଚାୟତର ନୂଆଗାଁରେ ଟାପୁ ଅଞ୍ଚଳର ଝିଅ ସ୍ମୃତିରେଖା ମାଝୀ। ବାପା ଜଣେ ଖବରକାଗଜ ବିତରକ ଭାବରେ ସ୍ୱଳ୍ପ ରୋଜଗାର କରୁଥିବା ବେଳେ ମା ଗାଁ ସ୍କୁଲରେ ରୋଷିଆ ଭାବରେ କାମ କରନ୍ତି। ଏତେ କମ୍ ରୋଜଗାରରେ ବି ନିଜ ଝିଅକୁ ମଣିଷ କରିବାକୁ ନିଜର ସବୁ କିଛି ସମର୍ପି ଦେଇଛନ୍ତି ବାପା ମା। ଦ୍ୱାଦଶ ପରୀକ୍ଷାରେ 576 ନମ୍ବର ରଖି ସମଗ୍ର ଟାପୁ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ସ୍ମୃତିରେଖା। ସମସ୍ତ ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।